ଅପୂର୍ବ ଖବରର ମହାପ୍ରଭାବ ପ୍ରସାରଣ ପରେ ପ୍ରଶାସନର ପଶିଲା ଚିନ୍ତା। ଭଦ୍ରକ ସହରର ମୁଖ୍ୟ ରାସ୍ତା କୁହାଯାଉଥିବା ମହତାବ ଛକଠାରୁ ବାଇପାସ୍ ପର୍ଯ୍ୟନ୍ତ ରାସ୍ତାଟି ଭଦ୍ରକ ସହରାଞ୍ଚଳର ହସ୍ପିଟାଲ, ରେଲୱେ ଷ୍ଟେସନ, ଥାନା, jail, post office, bank, college ସମେତ ତହସିଲ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗମନାଗମନରେ ସଂଯୋଗୀକରଣ କରୁଥିବା ଏକ ମୁଖ୍ୟ ଅଙ୍ଗ ବୋଲି କୁହାଯାଇଥାଏ। ଏହି ରାସ୍ତାଟିର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ପ୍ରଶାସନ ସର୍ବଦା ପ୍ରୟାସ କରୁଥିବା ବେଳେ ପୌରାଞ୍ଚଳର ସହଭାଗିତା କିଛି କମ୍ ନୁହେଁ। କିନ୍ତୁ ବିଡ଼ମ୍ବନାର ବିଷୟ, ଏଭଳି ଏକ ମୁଖ୍ୟ ସଂଯୋଗୀକରଣ ରାସ୍ତାଟିର ବିକାଶ ଓ ଉନ୍ନତିକରଣ ପାଇଁ ସବୁ ଲାଗିପଡ଼ିଥିବା ବେଳେ ଭଦ୍ରକର ରାସ୍ତା ଓ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ଏବଂ ଲୁଟି ଖାଇବାର ମାନସିକତା ଯୋଗୁଁ ସହରର ମୁଖ୍ୟ ରାସ୍ତାଟି ଏବେ ସତ୍ତା ହରାଉଥିବାର ଅନୁମାନ କରାଯାଉଛି। କୋଟି କୋଟି ଟଙ୍କାର କାମ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହା ସତ୍ତ୍ୱେ ହରାଉଥିବାର ସାଧାରଣ ଅଭିଯୋଗ ହେଉଛି। ହେଲେ ଏନେଇ ଅପୂର୍ବ ଖବରରେ ପ୍ରସାରଣ ପରେ ଏବେ ବିଭାଗୀୟ ଯନ୍ତ୍ରୀଙ୍କର ଚେତା ପଶିଛି। ଜାଣିଶୁଣି ଚେଇଁ ଶୋଇଥିବା ଭଦ୍ରକର ରାସ୍ତା ଓ ପୂର୍ତ୍ତ ବିଭାଗର ବାବୁମାନେ ଚେଇଁକି ଉଠିଛନ୍ତି। ମୁଖ୍ୟ ରାସ୍ତାଟିର ଟେଣ୍ଡର ହୋଇଥିବା କାମଟିକୁ ରାତି ଅଧିଆ ମରାମତି ନାମରେ ବିଭିନ୍ନ ଜାଗାରେ ପେଚ୍ ପକାଇ ଟଙ୍କା ଲୁଟିବାକୁ ଉଦ୍ୟମ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଭଦ୍ରକର ମୁଖ୍ୟ ପର୍ବ କୁହାଯାଉଥିବା ଓଡ଼ିଶା ପ୍ରସିଦ୍ଧ କାଳୀପୂଜା ଆଉ ଅଳ୍ପ ଦିନ ପରେ ପାଳନ ହେବାକୁ ଯାଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଏଭଳି ଛନକା ପଶିବାର ତତ୍ପରତା ଅପୂର୍ବ ଖବରର ପ୍ରସାରଣ ପରେ ସ୍ପଷ୍ଟ ଜଣାପଡୁଛି ବୋଲି ଆଇନଜୀବୀ ତଥା ସମାଜସେବୀ ଗଦାଧର ବଳ ଅଭିଯୋଗ ଉଠାଇଛନ୍ତି।
ଦେଖନ୍ତୁ ଆଜ୍ଞା, ପ୍ରଥମେ ଆପଣଙ୍କର ଗଣମାଧ୍ୟମ, ସ୍ପେସିଫିକ୍ ଅପୂର୍ବ ନ୍ୟୁଜ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି, ଶୁଭକାମନା। ତାଙ୍କର ଏଇ ଯେଉଁ ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଛି, ତାଙ୍କ ଚେତା ଫେରିଲା। ସହରର ମୁଖ୍ୟ ରାସ୍ତା ଯେମିତି ଖାଲ ଢିପରେ ଭର୍ତ୍ତି ହେଇଥିଲା, ଅନେକ ଲୋକ ଦାବି କରୁଥିଲେ ବି ତାର କାମ କରୁନଥିଲେ ସେମାନେ। ବର୍ଷା ଦିନ ଗଲା, ଖରା ଦିନ ବି ଆଗରୁ ଯାଇଛି, ଏବେ ଦୁର୍ଗା ପୂଜା ବି ଗଲା, ସେତେବେଳେ ବି କାମ ହେଲାନି। ଅପୂର୍ବ ନ୍ୟୁଜ୍ରେ ବାଜି ସାରିଲା ପରେ ସେମାନେ ତାକୁ ପେଚଅପ୍ କରୁଛନ୍ତି। ଶୁଣାଯାଉଛି ସେଥିରେ ଟେଣ୍ଡର ହେଇକି ରାସ୍ତା କାମ ହେବା ପାଇଁ ଟେଣ୍ଡର ହେଇସାରିଛି, ତାପରେ ବି ପୁଣି ପେଚଅପ୍ ହେଉଛି। ଯାହା ହଉ, ଧନ୍ୟବାଦ ଦେବି ପ୍ରଶାସନକୁ, ତାଙ୍କର ବିଳମ୍ବରେ ହଉ ବରଂ ନିଦ ଭାଙ୍ଗିଛି।
ଟେଣ୍ଡର କାମକୁ ରାତି ଅଧିଆ ପେଚ୍ ପକା କେଉଁ ସରକାରୀ ଆଇନରେ ଯାଉଛି ବୋଲି ସେ ଓଲଟି ପ୍ରଶ୍ନ କରିଛନ୍ତି। ଏଭଳି କାମକୁ ଦେଖି ସ୍ଥାନୀୟ ବାସିନ୍ଦା ଛିଛାକର କରୁଥିବା ବେଳେ ନେତାଙ୍କୁ ବିଭାଗୀୟ ଅଧିକାରୀ ସନ୍ତୁଷ୍ଟ କରିବା ପାଇଁ ଏହା ଏକ ଦୀପାବଳି ଭେଟି ବୋଲି ଚା ଖଟିରେ ଆଲୋଚନା ହେଉଛି। ବିଭାଗୀୟ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ଠିକାଦାରୀ ପ୍ରୀତିରେ ଭଦ୍ରକ ସହରର ବିକାଶ ଏବେ ବିନାଶ ହେବାକୁ ବସିଲାଣି। ନିର୍ମାଣ କାର୍ଯ୍ୟରେ କ୍ଷେତ୍ରୀୟ ତଦନ୍ତ ସବୁ ନିଜ ଚାମ୍ବରରୁ ହେଇଯାଉଛି। ସହରର ଏଭଳି ନିମ୍ନମାନର କାମକୁ ସାଧାରଣରେ କେହି ସହ୍ୟ କରିପାରୁନଥିବା ବେଳେ ଜିଲ୍ଲାପାଳଙ୍କ ତଦନ୍ତ ଦାବି ଉଠିଛି। ବ୍ୟୁରୋ ରିପୋର୍ଟ, ଅପୂର୍ବ ଖବର।